ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ମଧୁର ସଂସାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଅଭିନୟ କରୁଥିବା ସବୁ ଅଭିନେତା ତଥା ଅଭିନେତ୍ରୀମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ମଧୁର ସଂସାର ସିରିଏଲରେ ନଜର ଆସୁଥିବା ସବୁ କଳାକାରମାନଙ୍କର ପ୍ରକୃତ ନାମ କ'ଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଶ୍ରେୟସ, ଯିଏକି ଏହି ସିରିଏଲରେ ମାନସଙ୍କର ଭାଇ ଭୂମିକାରେ ନଜର ଆସୁଛନ୍ତି। ତେବେ ଶ୍ରେୟସଙ୍କର ପ୍ରକୃତ ନାମ ହେଉଛି ଅଙ୍କିତ ପଟ୍ଟନାୟକ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଶ୍ରୁତି, ଯିଏକି ଏହି ସିରିଏଲରେ ମଧୁଙ୍କର ଗେହ୍ଲି ନଣନ୍ଦ ଭୂମିକାରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଶ୍ରୁତିଙ୍କର ପ୍ରକୃତ ନାମ ହେଉଛି ମୋନାଲିସା ସାହୁ। ଏହାପରେ ତୃତୀୟରେ ଆସୁଛନ୍ତି ମଙ୍ଗଳା। ତେବେ ମଙ୍ଗଳାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ଏହି ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ମଙ୍ଗଳାଙ୍କର ପ୍ରକୃତ ନାମ ହେଉଛି ସଞ୍ଜିତା ଦାସ। ଏହାପରେ ଚତୁର୍ଥରେ ଆସୁଛନ୍ତି ସୁଷମା, ଯିଏକି ଏହି ସିରିଏଲରେ ମାନସଙ୍କର ବଡ଼ ମା ଭୂମିକାରେ ନଜର ଆସୁଛନ୍ତି। ତେବେ ସୁଷମାଙ୍କର ପ୍ରକୃତ ନାମ ହେଉଛି ଶିଲା ତ୍ରିପାଠୀ। ଏହାପରେ ପଞ୍ଚମରେ ଆସୁଛନ୍ତି ଭାରତୀ, ଯିଏକି ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତେବେ ଭାରତୀଙ୍କର ପ୍ରକୃତ ନାମ ହେଉଛି ଜ୍ୟୋତି ମହାନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ଭାରତୀଙ୍କର ଭଉଣୀ ଶୀତଲ। ତେବେ ଶୀତଲ ମଧ୍ୟ ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତେବେ ଶୀତଲଙ୍କର ପ୍ରକୃତ ନାମ ହେଉଛି ପ୍ରିୟଙ୍କା ପଣ୍ଡା। ଏହାପରେ ସପ୍ତମରେ ଆସୁଛନ୍ତି ସୁଲେଖା, ଯିଏକି ମଧୁଙ୍କର ଶାଶୁ ଭୂମିକାରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ତେବେ ସୁଲେଖାଙ୍କର ପ୍ରକୃତ ନାମ ହେଉଛି ସୁଭଦ୍ରା ମହାନ୍ତି। ଏହାପରେ ଅଷ୍ଟମରେ ଆସୁଛନ୍ତି ସ୍ୱାତି, ଯିଏକି ଏହି ସିରିଏଲରେ ମଧୁମାନସଙ୍କର ଖୁଡ଼ି ଭୂମିକାରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ସ୍ୱାତିଙ୍କର ପ୍ରକୃତ ନାମ ହେଉଛି ତୃଷ୍ଣା ମହାକୁଲ। ଏହାପରେ ନବମରେ ଆସୁଛନ୍ତି ରୂପାଲି, ଯିଏକି ଏହି ସିରିଏଲରେ ମଧୁଙ୍କର ସାଙ୍ଗ ଭୂମିକାରେ ନଜର ଆସୁଛନ୍ତି। ତେବେ ରୂପାଲିଙ୍କର ପ୍ରକୃତ ନାମ ହେଉଛି ଦୀପାଳି ଦେବସ୍ମିତା ଦାସ। ଏହାପରେ ଦଶମରେ ଆସୁଛନ୍ତି ଅକି, ଯିଏକି ମଧୁଙ୍କର ଭାଇ ଭୂମିକାରେ ନଜର ଆସୁଛନ୍ତି। ତେବେ ଅକିଙ୍କର ପ୍ରକୃତ ନାମ ହେଉଛି ମନମୋହନ ନାୟକ। ଏହାପରେ 11 ନମ୍ବରରେ ଆସୁଛନ୍ତି କୁନି କଳାକାର ରାଜ। ତେବେ ରାଜଙ୍କର ପ୍ରକୃତ ନାମ ହେଉଛି ସାଇବୀର ପଣ୍ଡା। ଏହାପରେ 12 ନମ୍ବରରେ ଆସୁଛନ୍ତି ମଧୁର ସଂସାର ସିରିଏଲର ଲିଡ୍ ହିରୋ ମାନସ। ତେବେ ମାନସଙ୍କର ପ୍ରକୃତ ନାମ ହେଉଛି ନୀଲ ପଣ୍ଡା। ଏହାପରେ ଶେଷରେ ଆସୁଛନ୍ତି ମୁଖ୍ୟ ଅଭିନେତ୍ରୀ ମଧୁ। ତେବେ ମଧୁଙ୍କର ପ୍ରକୃତ ନାମ ହେଉଛି ଭକ୍ତି ପଟ୍ଟନାୟକ। ତେବେ ଆପଣମାନଙ୍କୁ ମଧୁର ସଂସାର ସିରିଏଲଟି ଦେଖିବା ପାଇଁ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।